ରତ୍ନାକରଙ୍କ ହାତର ଯାଦୁକରୀ। ସଢ଼େଇରେ ପ୍ରସ୍ତୁତ କରୁଛନ୍ତି ଘରକରଣା ସାମଗ୍ରୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବରାଳ ଗାଁର ରତ୍ନାକର ମଳିକ ବୃତ୍ତିରେ ଜଣେ ଇଲେକ୍ଟ୍ରିକାଲ ମେକାନିକ୍ ହୋଇଥିଲେ ବି ନିଶା ତାଙ୍କର ସବୁବେଳେ କିଛି ନୂଆ କରିବାର। ସ୍ୱାମୀ, ସ୍ତ୍ରୀ, ଭାଇ, ଭାଉଜ ଓ ପିଲାମାନଙ୍କୁ ନେଇ ତାଙ୍କର ଏକ ଛୋଟ ପରିବାର। ୟୁଟ୍ୟୁବ୍ରୁ ପ୍ରଶିକ୍ଷଣ ନେଇ ସେ ଆଜି ସଢ଼େଇ ମାଧ୍ୟମରେ ଓଡ଼ିଶାର କଳା ଓ ସଂସ୍କୃତିକୁ ଜୀବନ୍ତ କରୁଛନ୍ତି। ମାତ୍ର 5 ଟଙ୍କାରେ ସଢ଼େଇ କିଣି ସେଥିରୁ ସେ ଗଢ଼ି ଚାଲିଛନ୍ତି ଅପୂର୍ବ କଳାକୃତି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ସାଙ୍ଗକୁ ହାତୀ, କୁମ୍ଭୀର, ମୟୂର, ଚଢ଼େଇ ଭଳି ଜୀବଜନ୍ତୁଙ୍କ ଅବିକଳ ଛବି ଏବେ ପର୍ଯ୍ୟଟକଙ୍କ ମନ ମୋହୁଛି। କେବଳ ସେତିକି ନୁହେଁ, ବ୍ୟବହାରିକ ସାମଗ୍ରୀ ଭାବେ ଚାମଚ, ଚା କପ୍, ଫୁଲଦାନୀ, ଲ୍ୟାମ୍ପ ଓ ମୋବାଇଲ ଷ୍ଟାଣ୍ଡ ଭଳି ଜିନିଷ ମଧ୍ୟ ନିଖୁଣ ଭାବେ ପ୍ରସ୍ତୁତ କରୁଛନ୍ତି।
ଚାହା କପ୍ ପ୍ରଥମେ ଦେଖିଲି। ଚାହା କପ୍ରୁ ମୁଁ ହିଁ ଆଜ୍ଞା ଆରମ୍ଭ କରିଛି ଏ ଜିନିଷଟା। ମୁଁ କିଛି ନୂଆ ଜିନିଷ କରିବାକୁ ଚେଷ୍ଟା କଲି। ସଢ଼େଇରେ ଅଦରକାରୀ ଜିନିଷଟା ସଢ଼େଇ, ତେଣୁକରି ଅଦରକାରୀ ଜିନିଷକୁ କେମିତି କାର୍ଯ୍ୟକାରୀ କରିହେବ, ଘର ସାଜସଜା ଜିନିଷ କେମିତି ତିଆରି କରିହେବ, ସେଇଟା ମୁଁ ଆଜ୍ଞା ନିଜେ ମାଇଣ୍ଡରୁ ସେଟଅପ୍ କରିକିରି କିଛି ଜିନିଷ କଲି। ପ୍ରଥମେ ୟୁଟ୍ୟୁବରୁ ମୁଁ ଚାହା କପ୍ଟେ ଦେଖିଥିଲି। ଚାହା କପ୍ ଦେହରୁ ହିଁ ମୁଁ ଆଜ୍ଞା ଏ ଜିନିଷ ସବୁ ଆରମ୍ଭ କରିଛି।
ସହଯୋଗ ତାଙ୍କୁ ମୁଁ ପଲିସରେ ସହଯୋଗ କରେ, ଅଠାଫଟା ଟିକେ ଲଗାଏ, ମାନେ ତାଙ୍କ ହାତରେ ଟିକେ ଧରେ, ସଢ଼େଇଟାକୁ କେମିତି ଧରିଲେ ସିଧା ହେଇକି ଧରେ। ଆଉ ବହୁତ ରାତି ଯାଏଁ ସେ କାମ କରନ୍ତି। ମୁଁ ତାଙ୍କୁ ବି ରାଗେ, ଏତେ ରାତି ଯାଏଁ କାମ କରନି, ଦେହ ଖରାପ ହେବ। ରାତି 1 2ଟା ଯାଏଁ ବି ବସିକି କାମ କରୁଥିବେ। ଆଉ ପରିବାର ଚଳିବାକୁ ହେଲେ ଏଥିରେ ତ ଆମେ ଗାଁରେ ତ କେହି ଜିନିଷ ମାନେ ନେବା ପାଇଁ ବି ଚାହାନ୍ତିନି ଏତେ ଟଙ୍କା ମୂଲ୍ୟ, କିନ୍ତୁ ଆମ ପରିଶ୍ରମ ଯେତିକି କରୁଛୁ ଆମେ ମୂଲ୍ୟ ପାଉନୁ।
ଦିନକୁ ପ୍ରାୟ 4ରୁ 7 ଘଣ୍ଟା ପର୍ଯ୍ୟନ୍ତ କଠିନ ପରିଶ୍ରମ କରି ସେ ଏହି ସୂକ୍ଷ୍ମ କାମ କରୁଛନ୍ତି। ତାଙ୍କୁ ଦେଖି ଏବେ ପରିବାରର ଛୋଟ ପିଲାମାନେ ମଧ୍ୟ ଏହି କାମ ଶିଖିବାକୁ ଆଗ୍ରହ ପ୍ରକାଶ କଲେଣି। ହେଲେ ଏତେ ସୁନ୍ଦର କଳାକୃତି ସତ୍ତ୍ୱେ ରତ୍ନାକରଙ୍କ ପାଖରେ ବିକ୍ରି କରିବାକୁ କୌଣସି ବ୍ୟବସ୍ଥା ନାହିଁ। ବାଲୁଙ୍କେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଆସୁଥିବା ପର୍ଯ୍ୟଟକମାନେ ହିଁ ତାଙ୍କର ମୁଖ୍ୟ ଗ୍ରାହକ। ଯଦି ସରକାରୀ ସ୍ତରରେ ମେଳା କିମ୍ବା ପ୍ରଦର୍ଶନୀରେ ଷ୍ଟଲ୍ ଯୋଗାଇ ଦିଆଯାଆନ୍ତା, ତେବେ ତାଙ୍କର ଏହି କଳା ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା।
ବିକିବା ପାଇଁ ଏଠି ଗୋଟେ ଆମର ଛୋଟ ଦୋକାନଟେ ଅଛି। ତ ଆମର ଏଠି ବରାଳ ବାଲୁଙ୍କେଶ୍ୱର ଏଠି ମନ୍ଦିରଟା ପ୍ରସିଦ୍ଧ ଅଛି। ତ ଏଠି ଆସୁଛନ୍ତି, ମନ୍ଦିରକୁ ଆସୁଛନ୍ତି ପ୍ରାୟ ଲୋକ। ତ ଯେଉଁମାନଙ୍କୁ ହେଉଛି ସୁବିଧା ସେମାନେ ନେଇପାରୁଛନ୍ତି, ସମସ୍ତେ ତ ଆଉ ନେଇପାରିବେନି ନା।
ମୋ ଦିଅର ସଢ଼େଇ କାମ କରୁଛନ୍ତି। ଆମ ସାକ୍ଷୀଗୋପାଳ ସଢ଼େଇ ପ୍ରସିଦ୍ଧ। ସଢ଼େଇ ଫିଙ୍ଗିବା ଅପେକ୍ଷା ସେ ଆଣିକି କହିଲେ କିଛି କାମରେ ଲଗେଇବେ। ଆଣିକି ଏଇ ଚଢ଼େଇ, ଚା କପ୍, ଫୁଲଦାନୀ ଏସବୁ ତିଆରି କରୁଛନ୍ତି। ଯେତିକି ପରିଶ୍ରମ କରୁଛନ୍ତି ତାର ଫଳ ସେ ପାଉନାହାନ୍ତି। ଆଉ ଇଏ ତ ଗାଁ ଗହଳିରେ ଆଜ୍ଞା ବିକ୍ରି ନେଇପାରୁନାହାନ୍ତି। ସେମାନେ ଯେଉଁ ବାଲୁଙ୍କେଶ୍ୱରଙ୍କ ପାଖକୁ ଆସୁଛନ୍ତି, ଠାକୁରଙ୍କ ପାଖକୁ, ସେମାନେ କ'ଣ ଗୋଟେ ଗୋଟେ କିଣିକି ନେଉଛନ୍ତି।
ଯଦି ସରକାରୀ ପ୍ରୋତ୍ସାହନ ଓ ଉପଯୁକ୍ତ ବଜାର ସୁବିଧା ମିଳନ୍ତା, ତେବେ ରତ୍ନାକରଙ୍କ ପରି ଅନ୍ୟ ଶିଳ୍ପୀମାନେ ମଧ୍ୟ ଗୁଜୁରାଣ ମେଣ୍ଟାଇବା ସହ ଓଡ଼ିଶାର ଏହି ନିଆରା କଳାକୁ ବିଶ୍ୱ ଦରବାରରେ ପହଞ୍ଚିବାରେ ସକ୍ଷମ ହୋଇପାରନ୍ତେ। ପୁରୀ ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।